ସଭାପତି ନିରଞ୍ଜନ ପଟ୍ଟନାୟକ ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ରୋଡ୍ ଶୋ କରିଛନ୍ତି। ଶତାଧିକ ସମର୍ଥକ ଏହି ରୋଡ୍ ଶୋରେ ଯୋଗ ଦେଇଥିଲେ। ଏହି ରୋଡ୍ ଶୋ ବେଳେ ନିରଞ୍ଜନଙ୍କୁ ଭେଟିଥିଲେ ଆମ ପ୍ରତିନିଧି ତପନ ସ୍ୱାଇଁ।
ରାଜ୍ୟ ରାଜନୀତିରେ ଭଦ୍ରକ ଜିଲ୍ଲାର ସ୍ଥାନ ସ୍ୱତନ୍ତ୍ର। ଏହି ମାଟି ଡକ୍ଟର ହରେକୃଷ୍ଣ ମହତାବ ଏବଂ ନୀଳମଣି ରାଉତରାୟଙ୍କ ଭଳି ମହାନ ଜନନାୟକଙ୍କ ପାଇଁ ଗର୍ବିତ ଥିଲାବେଳେ ଆଜି ଏହି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏକ ରାଲିରେ ଯୋଗ ଦେଇଛନ୍ତି।
ଆଜି ବନ୍ତ ବ୍ଲକର ଭୋଟର ଭାଇ ଭଉଣୀମାନଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ଅଛି। ଭଣ୍ଡାରୀ ପୋଖରୀର ନିର୍ବାଚନ ମଣ୍ଡଳୀର ଭାଇମାନଙ୍କର, ଭଉଣୀମାନଙ୍କର ସୁଖ ଦୁଃଖରେ ସାଥୀ ହେଇ ତାଙ୍କର ସେବା କରିବା ମୋର କାର୍ଯ୍ୟକ୍ରମ।
ମୋ ପାଖରେ ଅଛନ୍ତି ସୁବ୍ରତ ଦାସ। ଆଜି ଯେଉଁ ରାଲି ହେଉଛି, ଏ ଯେଉଁ ବିଶାଳ ରାଲି ହେଉଛି, ସେ ସମ୍ପର୍କରେ ନିରଞ୍ଜନ ପଟ୍ଟନାୟକ ଯେଉଁ ରାଲି କରୁଛନ୍ତି, କ'ଣ କହିବେ, କେମିତି ଦେଖୁଛନ୍ତି?
ଏଠି ଭଣ୍ଡାରୀ ପୋଖରୀ ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ମାନସିକ ସ୍ତରରେ ନିରଞ୍ଜନ ବାବୁଙ୍କୁ ଏଠୁ ବହୁ ଭୋଟରେ ଜିତେଇବେ ବୋଲି ସଂକଳ୍ପ ନେଇ ଚାଲିଛନ୍ତି, ଯେଉଁଥିପାଇଁ ଆଜି ଆପଣମାନେ ଦେଖୁଛନ୍ତି ଏ ତୋରଙ୍ଗା ପଞ୍ଚାୟତ, ଏ ତୋରଙ୍ଗା ପଞ୍ଚାୟତର ଯେଉଁ ହଜାରରୁ ଉର୍ଦ୍ଧ୍ୱ ମହିଳା ପାଖରୁ ଆରମ୍ଭ କରି ଯୁବକ, ଛାତ୍ର, କୃଷକ ସମସ୍ତେ ଆଜି ରାଜରାସ୍ତାରେ ସମ୍ବର୍ଦ୍ଧିତ କରିବା ପାଇଁ ନିରଞ୍ଜନ ପଟ୍ଟନାୟକକୁ। ଏଥିରୁ ପ୍ରମାଣିତ ହେଉଛି, ଆଗାମୀ 29 ତାରିଖ ଦିନ ନିରଞ୍ଜନ ପଟ୍ଟନାୟକ ଏଠି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ। ଏଥିରୁ ଆପଣମାନେ ସ୍ପଷ୍ଟ ଅନୁମାନ।
ଜୋଶ ବହୁତ ହାଇ ଅଛି ଆଉ ପ୍ରଫୁଲ୍ଲ ସାମଲ ଏଥର ବହୁତ ଅଧିକ ବ୍ୟବଧାନରେ ହାରିବା ପାଇଁ ଯାଉଛନ୍ତି ଆଉ ଭଣ୍ଡାରୀ ପୋଖରୀ ଓଡ଼ିଶାକୁ ନୂଆ ମୁଖ୍ୟମନ୍ତ୍ରୀ ଦେବା ପାଇଁ ଯାଉଛି।
ଯାହା ଦେଖୁଥିଲେ, ଆଜି ନିରଞ୍ଜନ ପଟ୍ଟନାୟକଙ୍କର ଏଇ ଯେଉଁ ବିଶାଳ ରାଲି ବୟାନ କରୁଛି ଯେ ଆଗାମୀ ଦିନରେ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀର ଯେଉଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଛିଡ଼ା ହେଇଛନ୍ତି, ଯେ ଏଇ ଯେଉଁ ବୈତରଣୀ ନଦୀ ପାର ହେବା ଯୋଜନା ରଖିଛନ୍ତି। ଭଦ୍ରକ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀ ତପନ ସ୍ୱାଇଁ, ଓଟିଭି।